ମୋ ଛୁଆ ପାଇଁ ନବ? ମୋ ଛୁଆ ଆଗ ହଉ।
ହବ ତ, ଜଲ୍ଦି ହବ।
ଏତେ ସମୟ ହେଲାଣି ଆସୁନାହାନ୍ତି, ମାନେ ଫୋନ ମିଳିନଥିବ ବୋଧେ। ଆଉ ମୋ ସ୍ୱାମୀ ମତେ ଏସ୍ପ୍ଲାନେଡ୍ ନେଇକି ଆସିଲେ ଆଉ ମୋ ପାଇଁ କିଛି କିଣିକି ଦେଲେନି। ସୁନୀଲ ଭାଇ, ଗାଇଜ, କଣ ହେଇଛି ଆକାଶରେ?
ବିଲୋ ରାନୀ ମେରି ଜୱାନୀ।
ହୁଁ। ସବୁବେଳେ ଏଇ ଲୋକଟାକୁ ମୁଁ କଣ କରିବି? ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel, Riya De YouTube channel. ଆଜି ଆମେ ବାହାରିଲୁ ସମସ୍ତେ ମିଶିକି, ମୋ ପ୍ରିୟ, ମୋ ସାନ ଭଉଣୀ, ମାମା, ସୁନୀଲ ଭାଇ, ସମସ୍ତଙ୍କର ପ୍ରିୟ ସୁନୀଲ ଭାଇ।
ଦ ତେରେ ନାମ କିଙ୍ଗ।
ତ ଆମେ ମିଶିକି ଏବେ ବାହାରିଲୁ। ଆଣ୍ଡ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, କେତେ ଜୋରେ ମେଘ ଉଠେଇଛି, କେତେ ଜୋରେ, ପୁରା ଭର୍ତ୍ତି ଆକାଶରେ ମେଘ ଭର୍ତ୍ତି, ପବନ ବି ଜୋରେ ଦେଲାଣି ଏଠି ଦେଖନ୍ତୁ। କୋଉଠି ଯାଉଛୁ, କଣ କରୁଛୁ, ଆପଣଙ୍କୁ ଆଗକୁ ଯାଇକି ଜଣେଇବି।
ଏଇଠି ଉଠଉନି, ଗଛ ଫଛ ଅଛି ନା।
ଗାଇଜ, କଣ ହେଇଛି ଆକାଶରେ? କଣ ଚାଲିଛି ଇଏ କଣ? ଓ ଗଡ,
ବଟ୍ ମଜା ଲାଗୁଛି ନା।
ମଜା ଲାଗୁଛି। ଆଉ ଜଣେ ଖାଲି ଛଟପଟ ହଉଛି କେମିତି ଏଇଠି ସନରୁଫରେ ଠିଆ ହେଇକି ଯୋଉ କଳା ବାଦଲକୁ ଏନ୍ଜୟ କରିବ। ଆମେ ଦି ଜଣ ଠିଆ ହେଇଯିବା କି?
ହଁ।
ଦି ଜଣ ଠିଆ ହେଇକି ଗୋଟେ ଗୀତ ଗା।
ବଟ୍ ବହୁତ ଡେଞ୍ଜରସ୍ ଦେଖାଯାଉଛି ୟାର।
ବିଲୋ ରାନୀ ମେରି ଜୱାନୀ।
ହୁଁ। Let's go. ତମେମାନେ ଛାଡିକି ପଳେଇବ।
ତମେ ବି ଚାଲ।
ଆମେ ତ ଯାଉଛୁ, ତମେମାନେ ଯାଉନ।
ତମେ ମାନେ ସାବଧାନରେ ଯିବ।
ଆକ୍ଚୁଆଲି ତାଙ୍କର କାମ ଅଛି ବହୁତ ଅର୍ଜେଣ୍ଟ, ସେଇଥିପାଇଁ ସେମାନେ ଆମ ସହିତ ଆମେ ଯୋଉଠି ଯାଉଛୁ ସେଇଠି ଯାଇପାରୁନାହାନ୍ତି। ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱରରେ କାମ ସାରିକି ସେମାନେ ବାପସ ପୁଣି ପଳେଇବେ। ଆମେ ଯୋଉଠି ଯାଉ, ଆରେ ଟ୍ୟାଲେଣ୍ଟ କି ଟ୍ୟାଲେଣ୍ଟ। ଆମେ ଏବେ ଯୋଉଠି ଯିବୁ, ଆପଣମାନେ ବ୍ଲଗଟା ଆଗରେ ଦେଖିଲେ ଜାଣିପାରିବେ।
ସାବଧାନରେ ଯିବ,
Yay!
ୟେସ୍,
ଯାଇକି ମେସେଜ କର।
ଓକେ।
Hi.
ତମେ ସେଇଠି ଖାଲି ପକେଇଦବ, ଅଠର ଆଉ ଲଗେଇବନି। ତାକୁ କହିଛି ବେଲୁନ ସେ ଯୋଉ
ଫାଇନାଲି ତମେ ବି ଆମ ପଛେ ପଛେ ଆସିଗଲ।
ଆକ୍ଚୁଆଲି ମୁଁ ବି ପଳେଇ ଆସିଲି, କାହିଁକିନା ମୋର ମନେ ପଡ଼ିଲା କି ଆମକୁ ବି କିଛି ନବାର ଥିଲା, ତ ମୁଁ ବି ପଳେଇ ଆସିଛି। ଆଉ ଯେତେବେଳେ ସପିଂ କରିବାର କଥା ଉଠେ, ସେତେବେଳେ କିଏ ବା ରହିପାରିବ? ଆକ୍ଚୁଆଲି ଆମେ ଆସିଛୁ ଡାଡୁର ବର୍ଥଡେ, ତା ପାଇଁ ଗିଫ୍ଟ ନେବା ପାଇଁ। ତ ଏଇଟା ନିଆ ହଉ, ଏଇଟା ନିଆ ହେଲା, ମାମା ଏଇଟା ନେଲେ।
ପ୍ରିଟି ବ୍ୟାଗ୍। ମୁଁ ଆଉ ମାମା।
ୟେସ୍, ମା ମତେ ହଠାତ୍ କିନା ଡାକିକି କହିଲେ ମୋ ଛୁଆ ପାଇଁ କଣ ଗୋଟେ ନେ। ମୁଁ ବୁଝିପାରିଲିନି କଣ।
ମୋ ଛୁଆ ମାନେ ତୋ ଛୁଆ, ଆଉ କାହା ଛୁଆ?
ମାନେ ଏ ଯୋଉ କିଡ୍ ସେକ୍ସନ, ଏଇ କିଡ୍ ସେକ୍ସନରେ ଆମ ପାଇଁ ଡ୍ରେସ୍ ଖୋଜା ହବ।
ତୋ ପାଇଁ ନୁହେଁ।
ଆମେ ଆକ୍ଚୁଆଲି ମନେ ଅଛି କିଡ୍ ସେକ୍ସନରୁ ବି ଡ୍ରେସ୍ କିଣିଛୁ। ମାନେ ଆମେ ବହୁତ ପତଳା ଯେତେବେଳେ ହେଇଯାଉ, ସେତେବେଳେ ଏଇଠି 13
କିଡ୍ ସେକ୍ସନର ବି ଫିଟ୍ ହେଇଯାଏ ଆମକୁ।
ଇନଫ୍ୟାକ୍ଟ
ତୁ ଛୁଆ ନୁହେଁ, ତୋ ଛୁଆ ପାଇଁ କହୁଛି।
ତତେ ଏବେ ବି ହେଇଯିବ ଯେତିକି ପତଳା ଅଛୁ।
ମୋ ଛୁଆ ପାଇଁ ନବ? ମୋ ଛୁଆ ଆଗ ହଉ।
ହଁ। ହବ ତ, ଜଲ୍ଦି ହବ।
ତ ଆମେ ଆକ୍ଚୁଆଲି ଟପ୍ ସିକ୍ରେଟ୍, ଆଉ ଗୋଟେ କଥା ହେଲା, ଆମେ ଜେଣ୍ଟ ସେକ୍ସନରୁ ବି ଟପ୍ ନଉ।
But that is very cool. ମାନେ ବହୁତ ବହୁତ ବଢିଆ ଲାଗେ ଗରମ ଦିନ ପାଇଁ ବି ପୁରା ଲୁଜ୍ ଲୁଜ୍ ଟି ସାର୍ଟ।
ସେଇ ବ୍ୟାଗଟା ଦେଖି।
ଦେଖ।
ଡ୍ରେସ୍ ନିଆ ହେଇଛି। ଚାଲୁ ଆମେ, ତମେ ଥାଅ ଏଇଠି ସପିଂ ଫପିଂ କରିକି କାମ ସାରିକି, ଜଲ୍ଦି କାମଟା ଆଗେ ସାରିଦିଅ। ନାଇସ୍।
ପହଞ୍ଚିକି ମେସେଜ।
ହଉ, ଆମେ ଯାଉଛୁ, ଲେଟ୍ ହେଲାଣି। Bye bye.
Bye.
ଆଜି ଫର୍ଷ୍ଟ ଟାଇମ୍ ଏମିତି ହେଇଛି, ମୋ ସ୍ୱାମୀ ମତେ ଏସ୍ପ୍ଲାନେଡ୍ ନେଇକି ଆସିଲେ ଆଉ ମୋ ପାଇଁ କିଛି କିଣିକି ଦେଲେନି।
ହଉ, ନେକ୍ସଟ ଟାଇମ୍ ଆଇଲେ କିଣିଦବା ଆଉ, ଆଜି ଟାଇମ୍ ନଥିଲା ନା।
କେତେ ଦିନ ହେଲା ସପିଂ କରିନି।
ହଉ, ନେକ୍ସଟ ଟାଇମ୍, କାଲି ପଳେଇ ଆସିବା ଆଉ। କାଲି ଜଲ୍ଦି।
ପକ୍କା?
ହଁ, କାଲି ଆସିବା ଜଲ୍ଦି।
ଏନିୱେଜ୍, ସେସବୁ ପରେ, ମାନେ ରାଗରୁଷା ପରେ ଆମେ ପଳେଇ ଆସିଥିଲୁ କେକ୍ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ୟମି ଆଉ ଟେଷ୍ଟି କେକ୍ସ, ଚକୋଲେଟ୍ସ ଆଉ ପେଷ୍ଟ୍ରିଜ୍। ଆଉ ସେ ସବୁ କେକ୍ ଭିତରେ ମୋତେ ଏ ଯେଉଁ ମିକ୍ସଡ ଫ୍ରୁଟ୍ କେକ୍ଟା ବହୁତ ପସନ୍ଦ ଆସିଥିଲା। ଆଣ୍ଡ ତାପରେ ମୁଁ ଯାଇଥିଲି ଟିକେ ଅନାରଦାନା ନେବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ। ଦେଖିଲେ।
ନେବୁ? ନଉନୁ।
ବଢ଼ିଆ ଲାଗେ। କାହା କାହାକୁ ଭଲ ଲାଗେ କହିବେ କମେଣ୍ଟ। ତମେ ଏଇଟା ନେବ, ଅଜୱାଇନ ପାଚକ।
ଏ ଘରେ ଅଛି।
ହଜମ ପାଇଁ। ହଁ।
ଘରେ ଅଛି।
ଏଇଟା ଗୋଟେ ନେବ।
ହୁଁ।
ଆସିକି ପହଞ୍ଚି ଯାଇଛୁ ପୁରୀ। ଏବେ କେକ୍ ୱେକ୍ କିଣା ସରିଗଲାଣି।
ଆରେ, ମୋ ଫୋନଟା ତ ଦେଇଥିଲି।
ଆଣ୍ଡ ମତେ ନା ତ। ହୁଁ? କାଇଁ ଫୋନ୍?
କେକ୍ଟା ନେଇକି ଆସିଲି, ଦିଟା ଫୋନ୍ କୋଉଠି ଛାଡ଼ିଲି? ର ଦେଖେ, ନହେଲେ ଦୋକାନରେ କାଳେ ଛାଡ଼ିଥିବି।
ହଁ।
ତୋ ପାଖେ ନାହିଁ ତ?
ନା, ମୋ ପାଖରେ ନାହିଁ। ଭଲସେ ଦେଖ। ହେ ଭଗବାନ, ସବୁବେଳେ ଏଇ ଲୋକଟାକୁ ମୁଁ କଣ କରିବି? ସବୁବେଳେ। ଏତେ ସମୟ ହେଲାଣି ଆସୁନାହାନ୍ତି, ମାନେ ଫୋନ ମିଳିନଥିବ ବୋଧେ। ଆଉ ମିଳିଲା ଫୋନ? ହଁ।
ସେଇଠି ଥୋଇ ଦେଇଥିଲି ସେ ରିସେପସନ୍, ସେଇ ଯୋଉ ପେମେଣ୍ଟ ଦେଲା ପରେ।
ବାह, ଆଉ କଣ ହିଁ କହିବି। ଏଇଟା କେତେ ଥର ହେଲା?
କଣ କେତେଥର?
ଏବେ ଯଦି ଘରକୁ ପଳେଇଥାନ୍ତେ ଆମେ?
ନା ନା, ଘରକୁ କାହିଁ ପଳେଇଥାନ୍ତି?
ନା, କେବେ ହେଇଛି ନା କଣ? କେତେ ଥର ଫୋନ ଦୋକାନରେ ଛାଡିକି ପଳେଇ ଆସୁଛନ୍ତି। ଆଜି ବି ସେୟା ହେଇଥାନ୍ତା, ପୁଣି ଫେରିକି ଆସିଥାନ୍ତା।
ଆରେ ସେଇଠି ଧରିଥିଲି, ସେଇଠି ଥୋଇ ଦେଇଛି।
ଆଉ କଣ?
କେକ୍ଟା ନେଇକି ଆସିଲି ନା, ବଡ଼ କେକ୍ଟା।
ଏତେ ସମୟ ଲାଗିଲା, ମତେ ଲାଗିଲା ଫୋନ ହଜିଗଲା। ଏତେ ସମୟ କଣ କରୁ ଆଉ?
ନା ନା, ଫୋନ୍ ହଜିଯିବ କାହିଁକି? ଅଛି ସେଟିଂ, ନୋଟିଫିକେସନ ଅନ୍ ହେଇ ସେଟିଂ।
ଲାଜ ନାହିଁ।
ଚୋର ନେଲେ ବି ଆଣିକି ଦେଇଦବ।
ହୁଁ, ଆଉ ଚୋରି କରିବ କାହିଁକି? ଚୋର ନବ କାହିଁକି ତାହେଲେ? ଯାହା ହଉ, ଫୋନଟା ମିଳିଗଲା। ଯାଉଛୁ ଏବେ ଆମେ ଘରକୁ, ବହୁତ ଲେଟ୍ ହେଇଗଲାଣି ଆଜ୍ ଅଲୱେଜ। ଏବେ ଯାଇକି ପହଞ୍ଚିଲେ, ସମସ୍ତେ ପହଞ୍ଚି ଗଲେଣି, ଆମେ ହିଁ ସବୁଠୁ ଲେଟ୍। ବଢ଼ିଆ ସଜେଇଛି ନା? ଏଇ କେକ୍ଟା ମୁଁ ଦେଖିକି କହୁନଥିଲି ଷ୍ଟୋରରେ ଯେ ଏଇ କେକ୍ଟା ସବୁଠୁ ସୁନ୍ଦର ଦେଖାଯାଉଛି।
ହୁଁ।
ଭାଇ ସେଇ କେକ୍ଟା ଆଣିଛନ୍ତି। ଆଉ କାହାନ୍ତି ଆମ ବର୍ଥଡେ ଗର୍ଲ? କୋଉଠି ଦେଖା ହେଲା? ତଳେ ତଳେ।
ତାକୁ ସେ ନୂଆ ଡ୍ରେସଟା କହୁନୁ ପିନ୍ଧିଦବ।
ସେ ପିନ୍ଧିଛି ପା ଗୋଟେ ଭଲ ଡ୍ରେସଟା। ଏଇଠି ଆମ ବର୍ଥଡେ ଗର୍ଲଙ୍କ ବାପା ବ୍ୟସ୍ତ, ଫାଦର ଅନ୍ ଡ୍ୟୁଟି। ଆମ ୟୁଟ୍ୟୁବ ଚ୍ୟାନେଲ ହାଏ କହିଦିଅନ୍ତୁ।
ଆଚ୍ଛା ଆଚ୍ଛା, Bye bye.
ହାଏ, ଏବେ ଷ୍ଟାର୍ଟ ହେଲା। ଏଇଠି ଆମ ବର୍ଥଡେ ଗର୍ଲ। କଣ ହେଲା ବର୍ଥଡେ ଗର୍ଲ? ଡାଡୁ, ହାପି ବର୍ଥଡେ, ହାପି ବର୍ଥଡେ। କଣ ହେଇଛି? ହାଏ କହିଦିଅ ସମସ୍ତଙ୍କୁ। କେତେ ସୁନ୍ଦର ଦେଖାଯାଉଛୁ। ଓ ୱାଓ, ଦିଦି କେତେ ସୁନ୍ଦର ଦେଖାଯାଉଛନ୍ତି। ଦିଦି ବଢିଆ ଦେଖାଯାଉଛନ୍ତି, ପୁରା ସୁନ୍ଦରୀ।
ଆଣ୍ଟି ଆସନ୍ତୁ।
ଶାଲୁ, ଶାଲୁର ଭାଇ କଣ?
ସ୍ମରଣିକା ଆଉ ସମର୍ପଣ।
ଫାଲୁ। ଭଲ ଅଛନ୍ତି?
ହଁ, ଭଲ ଅଛି। ତମେ ଭଲ ଅଛ କି?
ହଁ, ବଢିଆ। ମୋ ୟୁଟ୍ୟୁବ ଚ୍ୟାନେଲ, ସମସ୍ତେ ହାଇ କହିଦିଅନ୍ତୁ।
ଏ ମୋ ପୁଅକୁ ଡାକୁଛୁ ନା ନାଇଁ?
ଏଇଠି ପୁଅକୁ ଦେଖିକି ତାର ଇଣ୍ଟ୍ରୋଡକ୍ସନ ବି ଦେଇ ସାରିଲିଣି।
ହଁ।
Hello, high.
ମୋ ପୁଅ କହୁଛି ମାମା।
କେହି ଜାଣିନାହାନ୍ତି।
ଲୁଚିକି କଣ ପାଇଁ ସେଇଠି ଠିଆ ହେଇଛନ୍ତି? କେମିତି ନମ କରିବେ କେମିତି?
ଆସୁ ଆସୁ ମାମାକୁ ଦେଖିନାହାନ୍ତି କେମିତି ଯେ? ବଢିଆ ଦେଖାଯାଉଛି।
ମାମାଙ୍କର ଏତେ ଫ୍ୟାନ୍ ସମସ୍ତେ, ଡାଡୁ ଆଉ ମାମାଙ୍କର ଏତେ ଫ୍ୟାନ୍, ବାପରେ, ସବୁ ଖାଲି ଖୋଜୁଛନ୍ତି ମାମା କାହାନ୍ତି, ଡାଡୁକୁ ନେଇକି ଚାଲ।
ତାହେଲେ ତୁ ଗୋଟେ କାମ କରେ, ସ୍କୁଲଟେ ଖୋଲ ଏଇଠି। ସେମାନଙ୍କ ଫଟୋ ବେଶୀ ରହୁଛି, ସେମିତି
ମାମା ଆଜି ବଢିଆ ଦେଖାଯାଉଛନ୍ତି, ବାବା ବି ବଢିଆ ଦେଖାଯାଉଛନ୍ତି।
ଆଉ ପିଲାଟା ଆସିଲା, ଫଟୋ ଫଟୋ ଉଠେଇଲେ।
ମାମା ହିରୋଇନ ହେଇଯାଇଛନ୍ତି।
ହଁ, ହିରୋଇନ, ମାମା ହିରୋଇନ ହେଇଯାଇଛି ଆଉ।
ସିନୁର କଣ, ସିନୁ ଝିଅ କହିଲା କି ଆଇ ତ ହିରୋଇନ ହେଇଗଲୁ ନା, ଚୁଟି କାଇଁ ତୋର?
ହଁ,
ଏବେ ବି କହିଥିଲା।
ମାମା ଅଲୱେଜ ହିରୋଇନ।
ଏଇନା ରାଗିଥିଲା ମୋ ଉପରେ ତ ଝଗଡ଼ା ଲଗାଉଥିଲା ମୋ ସହିତ।
ଆଜି ବାବା ଆଉ ମାମା ମ୍ୟାଚିଂ କରିକି ପିନ୍ଧିଛନ୍ତି କି? ହଁ, ମତେ ଲାଗିଲା ମ୍ୟାଚିଂ କରିକି ପିନ୍ଧୁଛନ୍ତି ନାଇଁ?
ଆଉ ତମେ ରହୁନ, ମ୍ୟାଚିଂ କରେଇବ।
ମ୍ୟାଚିଂ କରେଇବା ବା। ହଁ, ସେ ତ ଚାକିରି ଛାଡ଼ିଲେ ସିନା।
ଚାକିରି ଛାଡ଼ିଲେ ଯିବେ ନା।
ଆଉ କଣ?
ଏଟା କିଏ କିଲେ? ଏଟା କିଏ କିଲେ? କଣ ତା ନାଁ କଣ ଦିଆ ହେଇଛି ଗୋଟେ? ହଁ, ଫାଲୁନା, ସମର୍ପଣ, ଫାଲୁନା। ଫାଲୁନାଙ୍କ ମମି ରାଗି ଯାଉଛନ୍ତି ତାକୁ ଫାଲୁନା ଡାକିଲା ବେଳକୁ। ଡରି ଯାଉଛି, କାହିଁ ଏମିତି କରୁଛ?
ଆ ଟିକେ ମୋ ପାଖକୁ ଆ, ଆ ଟିକେ।
ପଢିବାରେ।
ଚାଲୁଛି ହେଲେ ସେପଟେ ଅନଉଛି ଡାଡୁକୁ। ହଁ।
ଆଉ ନିଜେ ଚଢି ବି ପାରୁଛି।
ହଁ।
କେମିତି ଚଢୁଛି, କେମିତି ଚଢୁଛି?
ଚଢି ଯାଉଛି, ଚଢି ଯାଉଛି, ପେନ୍ ଖୋଲିଦଉଛି, ପେନ୍ ବନ୍ଦ କରିଦଉଛି।
କଣ ପେନ୍? ପେନ୍ ଖୋଲିକି ବନ୍ଦ କରୁଛି।
ଏଇଟା ଦେଇଛନ୍ତି କିଏ?
ପାନ ଆଇ।
ପାନ ଆଇ ଆଉ ପାନ ଅଜା। ଏଇଟା ହଉଛି ଡାଡୁର ଫ୍ଲୋରାଲ ଡ୍ରେସ୍, ବର୍ଥଡେ ଡ୍ରେସ୍। ଭଲ ଲାଗୁଛି? ସୁନ୍ଦର। ତା ସାଙ୍ଗରେ ଏଇ କ୍ୟାପଟା।
ଡାଡୁ, ଏଇଟା ପିନ୍ଧିବୁ?
Wow, glittery cap. Nice. ଆଉ ତା ତଳେ?
ଏଇନା ପିନ୍ଧିକି ଏଇନା କେକ୍ କାଟିବୁ।
ହଁ, ଏଇଟା ତା ତଳେ ପ୍ୟାଣ୍ଟ ଦେଖେ, ଏଇଟା ଲମ୍ବା ଠିକ ଅଛି। ଆଉ ଚକୋଲେଟ୍ସ।
ଚକୋଲେଟ୍ସ।
ଚକୋଲେଟ୍ସ। ଏଇଠି ଭିଡିଓରେ କହିଦେଲୁ, ପାନ ଅଜା ପାନ ଆଇଙ୍କୁ thank you କହିଦେ।
ପାନ ଅଜା, ପାନ, thank you. Amazing.
ହଁ।
ହିନ୍ଦୀ।
ହିନ୍ଦୀରେ କଥା ହବା?
ୟେସ୍।
ହଉ।
କଣ କଥା ହବୁ ହିନ୍ଦୀରେ?
ତମେ क्या କହିବ? लिपस्टिक, तुमने लिपस्टिक लगाया है इसलिए कैसे बात कर रही हो तुम? मैं ऐसे ऐसे ऐसे। अंकल के जैसे। अंकल के जैसे। लिपस्टिक ଲଗେଇଛି ବୋଲି ଆଉ ଜଣେ ଏମିତି କଥା ହଉଛି। କେକ୍ କାଟିବି କେମିତି?
ଓହୋ, ବଚ୍ଚା ପାର୍ଟି ଯାହା ହଉଛନ୍ତି ଏଠି, ଭଗବାନ, ଯାହା ହଉଛନ୍ତି ବଚ୍ଚା ପାର୍ଟି ଏଠି। ବହୁତ ଭିଡ଼, ଖିଆପିଆ ଚାଲିଛି। ମତେ ଲାଗୁଛି ଏଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ଭଲରେ ରହିବେ, ସୁସ୍ଥରେ ରହିବେ। କ'ଣ କହୁଥିଲ?
Love you all. Jay Jagannath.
And Yes, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆମ ଭିଡ଼ିଓସ୍କୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।